ଆନ୍ଦୋଳନ ଏବଂ ଧର୍ମଘଟରେ ସରକାର ଅସ୍ତବ୍ୟସ୍ତ। ଗୋଟିଏ ପରେ ଗୋଟିଏ ସରକାରୀ କର୍ମଚାରୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। କାମ କରୁନଥିବାରୁ ସରକାର ଏବେ ଆପଣାଉଛନ୍ତି ନୋ ୱାର୍କ ନୋ ପେର ଛାଟ। ହେଲେ ସରକାରଙ୍କ ଏହି ଅସ୍ତ୍ରକୁ ଡରିବେନି ବୋଲି ସିଧା ସିଧା ଶୁଣାଇଲେଣି କର୍ମଚାରୀ ସଂଗଠନ।
ବଢୁଛି ସରକାରୀ କର୍ମଚାରୀ ସଂଗଠନଗୁଡ଼ିକର ଚାପ। ଗୋଟିଏ ପରେ ଗୋଟିଏ ସଂଗଠନ ଏବେ ଆନ୍ଦୋଳନ ମୁହାଁ ହେବାରେ ଲାଗିଛନ୍ତି। ସରକାରଙ୍କ ସହ ଆଲୋଚନା ପରେ ବି ଜିଦ୍ରେ ଅଟଳ। ଏପରିକି ବିଭିନ୍ନ ବିଭାଗର କାର୍ଯ୍ୟ ଏକ ରକମର ଠପ୍ ହେବାରେ ଲାଗିଲାଣି। ଏସବୁକୁ ନେଇ ଲୋକ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିର ମୁକାବିଲା ଲାଗି ଏବେ ଛାଟ ଧରିଛନ୍ତି ସରକାର। ସିଧା ଚେତାବନୀ, ନୋ ୱାର୍କ ନୋ ପେ। ଏ ହେଉଛି ସେମିତି ଏକ ଚିଠିର କପି, ଯାହା ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ପେଶିଛନ୍ତି ସରକାର। ଅନୁରୂପ ଆଭିମୁଖ୍ୟ ମଧ୍ୟ ଅନ୍ୟ ସଂଗଠନଗୁଡ଼ିକ ପ୍ରତି ଆପଣାଇବେ ସରକାର।
ଏକ କାର୍ଯ୍ୟାନୁଷ୍ଠାନ ମୂଳକ ନିଷ୍ପତ୍ତି, ନୋ ୱାର୍କ ନୋ ପେ। ଯେତେବେଳେ ଜନସାଧାରଣଙ୍କ ସ୍ୱାର୍ଥ ପୁରା ଠପ୍ ହେଇଯିବ, ସେ ଦିଗରେ କିଛି କାର୍ଯ୍ୟ ହେବ ନାହିଁ, ସରକାର ସେତେବେଳେ ଏଇଭଳି ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେବେ।
କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଏକ ପ୍ରକାରର ଅଚଳାବସ୍ଥା ସୃଷ୍ଟି ହେବାକୁ ବସିଲାଣି। ସରକାରଙ୍କ ପ୍ରତିଶ୍ରୁତି ପରେ ବି ଆନ୍ଦୋଳନରୁ ଓହରୁ ନାହାନ୍ତି ସଂଗଠନଗୁଡ଼ିକ। ନିର୍ବାଚନୀ ବର୍ଷରେ ଚାପ ସୃଷ୍ଟି କରି ସରକାରଙ୍କଠାରୁ ଦାବି ହାସଲ କରିବା ଜିଦ୍ରେ ଅଡ଼ି ବସିଛନ୍ତି କର୍ମଚାରୀମାନେ। ତେବେ ସରକାରଙ୍କ ନୋ ୱାର୍କ ନୋ ପେ ଛାଟ ଓ କାର୍ଯ୍ୟର ଗୁରୁଦାୟିତ୍ୱ ଅନୁଭବ କରି ଅଗ୍ନିସେବା କର୍ମଚାରୀମାନେ ଆନ୍ଦୋଳନରୁ ଓହରିଛନ୍ତି। କିନ୍ତୁ ଅନ୍ୟ କର୍ମଚାରୀଙ୍କୁ ଏ ଛାଟ କାଟୁ କରିବନି ବୋଲି ଜଣେଇଛନ୍ତି ସେମାନେ।
ସରକାର ଆମର ଯେଉଁ ଦାବି ଗୁଡ଼ିକ ବିଚାରକୁ ନେଲେ ଆଉ ଯେଉଁ ପ୍ରତିଶ୍ରୁତି ଦେଲେ, ଏ ଆନ୍ଦୋଳନକୁ ଆମେ ପ୍ରତ୍ୟାହାର କରୁଛୁ ଆଉ ସରକାର ଏଇ ଯେଉଁ ପ୍ରତିଶ୍ରୁତି ରଖିଛନ୍ତି ତାକୁ ପାଳନ କରିବେ ବୋଲି ଆଶା କରୁଛୁ।
ନୋ ୱାର୍କ ନୋ ପେ ଗୋଟେ ଟ୍ରାଡିସନାଲ କଥା, ତାକୁ ଆମେ ଖାତିର କରୁନୁ, ଡରୁନୁ, ଭୟ କରୁନୁ। ଆମେ ଦାବି ପୂରଣ ନହେଲେ ଫାଶୀ ପାଇବା ପାଇଁ ପ୍ରସ୍ତୁତ ଅଛୁ, ଜେଲ ଯିବା ପାଇଁ ପ୍ରସ୍ତୁତ ଅଛୁ। ନୋ ୱାର୍କ ନୋ ପେକୁ କିଏ ଖାତିର କରେ?
ଆନ୍ଦୋଳନକୁ ଏଡ଼ାଇ ସ୍ୱାଭାବିକ ସ୍ଥିତି ଫେରିବାକୁ ସରକାର ଏହି ଶେଷ ଛାଟ ନୋ ୱାର୍କ ନୋ ପେ କାମ ନ କଲେ ସରକାର ଆଉ କି ଆଭିମୁଖ୍ୟ ଗ୍ରହଣ କରିବେ, ତାହା ମଧ୍ୟ ଆଉ ଏକ ପ୍ରଶ୍ନ। କାରଣ ଲୋକେ ଅତିଷ୍ଠ ହୋଇଗଲେଣି ଏସବୁ ଆନ୍ଦୋଳନ ପାଇଁ। ଆନ୍ଦୋଳନକାରୀମାନଙ୍କୁ ଯେତିକି ଦାୟୀ କରୁଛନ୍ତି, ସରକାରଙ୍କୁ ମଧ୍ୟ ସେତିକି ଦାୟୀ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।